ଉତ୍ସବ ମୁଖର ବସନ୍ତିଆ। ଆଜି ପବିତ୍ର ରାସପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ। ଏନେଇ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ସ୍ଥାନ ଉତ୍ସବ ମୁଖର ହୋଇଉଠିଛି। ଦୀର୍ଘ 35 ବର୍ଷ ଧରି ବସନ୍ତିଆଠାରେ ଅନୁଷ୍ଠିତ ହୋଇ ଆସୁଥିବା ଉତ୍ସବ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି। ବସନ୍ତିଆସ୍ଥିତ ପୁଷ୍କରିଣୀର ଉଭୟ ପାର୍ଶ୍ୱରେ ଦୁଇଟି ପୂଜା ମଣ୍ଡପରେ ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଫ୍ରେଣ୍ଡସ୍ ୟୁଥ୍ କ୍ଲବ ପକ୍ଷରୁ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବକୁ କ୍ଲବର ସଭାପତି କ୍ଷୀରୋଦ ରାଉତ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ପାଦକ ମୁକ୍ତିକାନ୍ତ ପଣ୍ଡାଙ୍କ ସମେତ ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ସଂଧ୍ୟାରେ ଭଜନ, ମେଲୋଡି କାର୍ଯ୍ୟକ୍ରମ ସହ 3 ଦିନ ଧରି ଯାତ୍ରା ପରିବେଷଣ ହେବ ବୋଲି କୁହାଯାଇଛି। ସେହିପରି ମା ମଙ୍ଗଳା ଯୁବ ସଂଘ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବନମାଳୀ ବେହେରା ଉଦ୍ଘାଟନ କରିଥିଲେ। ସଭାପତି ଅରୁଣ ବେହେରା, ସମ୍ପାଦକ ଗୌରୀଶଙ୍କର ପଣ୍ଡାଙ୍କ ସମେତ ସମସ୍ତ ସଭ୍ୟ ସହଯୋଗ କରୁଛନ୍ତି। ଉଭୟ ପୂଜା ମଣ୍ଡପକୁ ଆକର୍ଷଣୀୟ ତୋରଣ ଓ ଆଲୋକମାଳାରେ ସଜାଯାଇଛି। ଏହି ଉତ୍ସବ 7 ଦିନ ଧରି ଚାଲିବ। ସେହିପରି ବେଗନା ରାଧାକୃଷ୍ଣ କମିଟି ପକ୍ଷରୁ ଆୟୋଜିତ ଉତ୍ସବକୁ ନୀଳକ ସରପଞ୍ଚ ରଜନୀ ସେଠୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରବୀନ୍ଦ୍ର ସେଠୀ, ଅନନ୍ତ ବାରିକ, ନବକିଶୋର ଜେନା, ବାପିନ ସେଠୀଙ୍କ ସମେତ ଅନ୍ୟମାନେ ସହଯୋଗ କରୁଛନ୍ତି। ନୀଳକ ମହାଦେବ ମନ୍ଦିରଠାରେ ଅନୁଷ୍ଠିତ ଉତ୍ସବରେ ସଂଗ୍ରାମ ଦାସ, ସତ୍ୟ ମିଶ୍ର, ସାଇ ପ୍ରଭା ମିଶ୍ର କଳସ ଆଣିଥିଲେ। ଏଥିରେ ସନ୍ତୋଷ ମିଶ୍ର, ଗିରିଜା ପଣ୍ଡା, ସୁଧାଂଶୁ ଦାସ, ଶ୍ରୀକାନ୍ତ ବେହେରା, ସଚିନ ଦାସ, ସଞ୍ଜୟ ଜେନା ସହଯୋଗ କରୁଛନ୍ତି। ବନ୍ତରୁ ହରିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।